ଗାଇସ୍, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ସକାଳୁ ସୋମବାର, ଆଉ ଆଜି ସକାଳୁ ବାହାରିଛି ଥିଓରି କ୍ଲାସ୍, କମ୍ପ୍ୟୁଟରର ଥିଓରି କ୍ଲାସ୍। ଆଉ ସେଥିପାଇଁ ଗୋଟେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା, ସେଥିପାଇଁ ବନେଇଦେଲି। ଦେଖନ୍ତୁ, ଏଇ ହେଉଛି ମୋ ଘର। ମୁଁ ବାହାରିଲି କମ୍ପ୍ୟୁଟର କ୍ଲାସ୍ ମୋ ଘୋଡ଼ାରେ। ଏଇଟା ମୋ ଘୋଡ଼ା। ଆଉ କ'ଣ କରିବା, ଗାଡ଼ି ଫାଡ଼ି କିଛି ନାହିଁ, ସାଇକେଲରେ ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ମୁଁ ଯାଉଛି। ଦେଖନ୍ତୁ, ମୁଁ ଅବିକା ବାହାରିଗଲି, କମ୍ପ୍ୟୁଟର ଯାଉଛି। ଫାଇନାଲି ମୁଁ ଆସିକି ବରଘାଟରେ ପହଞ୍ଚିଗଲି। ଆଉ ଅଳ୍ପ ବାଟ କୋଚିଂକୁ ଯିବାକୁ। ଆଗ ଟିକେ ଯିବା ମେଡ଼ିସିନ ଦୋକାନକୁ, ଟିକେ ଓଜନଟା ମାପିବା, କମିଲାଣି କି ବଢ଼ିଲାଣି। ହଉ, ଚାଲନ୍ତୁ ଯିବା। ଦେଖନ୍ତୁ, ଏ ହେଉଛି ବରଘାତ ମେନ୍ ରୋଡ଼। ଆସି ପହଞ୍ଚିଗଲି, ଚାଲନ୍ତୁ ଯିବା। ଫାଇନାଲି ମୋର ଓଜନ ମପା ସରିଯାଇଛି। ଆଉ ମୁଁ ଆସିକି କୋଚିଂ ପାଖରେ ପହଞ୍ଚିଯାଇଛି। ବଣ୍ଟି ଏପର୍ଯ୍ୟନ୍ତ ଆସିନି। ବହୁତ ଖରା ବି ହେଉଛି, ଝାଳ ବି ବାହାରୁଛି। କହିବାକୁ ଗଲେ ମୋ ଓଜନ ଟିକେ ବଢ଼ିଯାଇଛି, ଜଷ୍ଟ 5 କିଲୋ ବଢ଼ିଯାଇଛି, 55ରୁ 60 ହେଇଯାଇଛି। ଭାବୁଥିଲି ଝଡ଼ି ଯାଇଥିବି, କିନ୍ତୁ ଝଡ଼ିନି, ଓଜନ ଟିକେ ବଢ଼ିଯାଇଛି। ଆଉ ଏବେ ବଣ୍ଟି ଆସିଲେ ଥିଓରି କ୍ଲାସ୍ ହେବ। ତାପରେ କମ୍ପ୍ୟୁଟର ବାହାରିଲେ ଆମେ ଟିକେ ପରିବା କିଣିବା। ଆମ ଏଠୁ ଟିକେ ଆଳୁ ଫାଳୁ ନେବା, ଆମ ବଜାର ଟିକେ ବାଇଗଣ ଫାଇଗଣ ନେବା, ଦେଖିକି ଭଲ ବାଇଗଣ। ଆଉ ଏଠୁ ଟିକେ ଆଳୁ ନେଲେ ଶସ୍ତା ହେବ ଆମେ, କାହିଁକିନା ଆମେ ସଦାବେଳେ ଜଣଙ୍କଠୁ ନେଉଛୁ, ସେଥିପାଇଁ ଟିକେ ଶସ୍ତାରେ ମିଳିବ। କ'ଣ କରିବା? ଆଉ କମ୍ପ୍ୟୁଟର କ୍ଲାସ୍ରୁ ବାହାରିଲେ ଥିଓରି କ୍ଲାସ୍ରୁ ପରିବା କିଣିବାକୁ ଯିବା। ଆସିଗଲେ।
କଫି ନିଅ।
ଏରା ଖାଇବିନି। ଆରେ ମୁଁ ଏ ଚକୋଲେଟ୍ ଫକଲେଟ୍ ଖାଉନି ଏରା।
ପୁଡ଼ିଆ ଖାଇବ?
ନାଇଁ, ପୁଡ଼ିଆ ଫୁଡ଼ିଆ ନାହିଁ। ଜଳଖିଆ ଦବ ବୋଲେ ହଁ, ଖା। ଚାଲ ଚାଲ।
ଚାଲ।
ହଁ, ଚାଲ। ସାର୍ ଆଇଲେଣି, କମ୍ପ୍ୟୁଟର ଷ୍ଟାର୍ଟ ହେବ। ହଉ, ରଖୁଛି। ହେଲେ ଆମର ଥିଓରି କ୍ଲାସ୍ ସରିଯାଇଛି। ଆଉ ଏବେ ଆମେ ଟିକେ ପରିବା କିଣିବା, ଆଉ ତାପରେ ଯିବା ଘରକୁ। ଚାଲ ଯିବା ପରିବା କିଣିବା ପାଇଁ। ଚାଲ।